Hello friends, Jay Jagannath. Welcome to my YouTube channel Sasmita All in One. ମୁଁ ଆଜି ଆଉ ଗୋଟେ ଭିଡ଼ିଓକୁ ନେଇକି ଆସିଛି। ଆଜି ଦେଖନ୍ତୁ, ଜଉ ପୋକ କେଉଁ ଉପାୟ କଲେ ଜଉ ପୋକ ସମୂଳେ ନଷ୍ଟ ହେଇଯିବେ। ଏବେ ତ ସେବତୀ ଗଛକୁ ଆମେ କଟିଂ କରିଦେଇଛେ, ତ ତା'ର ଯେଉଁ ଛୋଟ ଛୋଟ ବ୍ରାଞ୍ଚ ସବୁ ବାହାରୁଛି ତଳୁ, ସେଇଥିରେ ସବୁ ଜଉ ପୋକ ଲାଗିଯାଇଛି। ଯଦି ଆମେ ତା'ର କିଛି ଉପାୟ ନ କରିବା, ତାହେଲେ ସେଇ ଜଉ ସବୁ ଗଛରେ ଆଟାକ୍ କରିବେ ଆଉ ସବୁଆଡ଼େ ମାଡ଼ିଯିବେ। ଏଇଠି ଦେଖନ୍ତୁ, କେତେ ଜଉ, କେତେ ସାରା ଜଉ ପୋକ ଲାଗିଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ସାରା ଜଉ ପୋକ ଲାଗିଛନ୍ତି। ୟାର ଯଦି ଆଜି ଆମେ କିଛି ଉପାୟ ନ କରିବା, ତାହେଲେ ଇଏ ଚାରିଆଡ଼େ ମାଡ଼ିଯିବେ ଓ ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ। ତ ଆମେ ୟାକୁ କାଟିକି କାହିଁକି ଫୋପାଡ଼ିବା? ତାକୁ ଆମେ ରିମୁଭ୍ କରିଦେଲେ ଗଛ ଆମର ସୁସ୍ଥ ରହିବ। ଦେଖନ୍ତୁ, କେତେ ସାରା ଜଉ ହେଇଛି ଏଇଠି ଦେଖନ୍ତୁ। ଦେଖିଲେ, ଏଇ ଗଛକୁ ଆଜି ଏମିତି ଆମର ଯେତେ ସେବତୀ ଗଛ ମୁଁ ସବୁ ଡାଳ କାଟିଥିଲି, ସବୁଥିରେ ଯେତକ ନୂଆ ନୂଆ ବ୍ରାଞ୍ଚ ବାହାରିଛି ତଳୁ, ସବୁଥିରେ ଜଉ ପୋକ ଏବେ ଲାଗିଗଲେଣି। ତ ମୁଁ ସବୁ ଗଛ ତ ଏଇଠି ଉଠେଇକି ଆଣିପାରିଲିନି, ଗୋଟିଏ ଗଛ ଆଣିଛି। ଏଇ ଗୋଟିଏ ଗଛରେ ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ଦେଖନ୍ତୁ, ଗେଣ୍ଡୁ ଗଛ ଉଠି ଯାଇଛି। ମୁଁ ତାକୁ ଉପାଡ଼ିକି ଲଗେଇଦେବି ଆଉ ଗୋଟେ ଜାଗାରେ। ତାକୁ ରଖିଦେଉଛି। ତାକୁ ନ ଉପାଡ଼ିଲେ ଆପଣ ଜଉ ପୋକ କେତେ ସାରା ଲାଗିଛି ଦେଖିପାରିବେନି। ଦେଖନ୍ତୁ, ସବୁଆଡ଼େ ପୁରା ଲାଗିଛି। ଯେତେଟା ବ୍ରାଞ୍ଚ ବାହାରିଛି, ସବୁଥିରେ ଜଉ ଭର୍ତ୍ତି ହେଇଯାଇଛି। ତ ଆମେ ଯଦି ଏଇ ସ୍ପ୍ରେ କରିକି ଗଛରେ ଦେଇଦେବା, ଭଲ ହେଇଯିବ। ମାତ୍ର 2 ଟଙ୍କା କି 5 ଟଙ୍କା ଭିତରେ ଆପଣ ରିମୁଭ୍ କରିଦେବେ ଜଉ ପୋକକୁ। ଆକୁ କ'ଣ କହନ୍ତି ଇଂଲିଶରେ? ବ୍ଲାକ୍ ମିଲିବଗ୍। ତ ବ୍ଲାକ୍ ମିଲିବଗ୍କୁ ମୁଁ ଆଜି ନଷ୍ଟ କରିବି। ଏଠି ଦେଖନ୍ତୁ, ଏମିତି ପୁରା ଚାରିଆଡ଼େ ଭଲକି ସ୍ପ୍ରେ କରିଦେଲେ ନଷ୍ଟ ହେଇଯିବେ। ମୁଁ ଆପଣଙ୍କୁ କହିବି କ'ଣ କ'ଣ ମୁଁ ଏଥିରେ ଦେଇଛି, ଯାହାଦ୍ୱାରା କି ଏଇ ଜଉ ପୋକ। ଆପଣ ତାକୁ ହାତରେ ତଳ ଉପର କରିଦେବେ, ତଳ ଉପର ସବୁଆଡ଼େ ତାକୁ ସ୍ପ୍ରେ କରିଦେବେ। ଏଠି ଦେଖନ୍ତୁ, ମୁଁ ସ୍ପ୍ରେ କରିଦେଉଛି। ଆପଣ ଚାହିଁଲେ ଆକୁ ମନ୍ଦାର ଗଛରେ ବି ଦେଇପାରିବେ। ମନ୍ଦାର ଗଛରେ ଯେଉଁ ହ୍ୱାଇଟ୍ ମିଲିବଗ୍ ଲାଗୁଛି, ସେଥିରେ ବି ଆପଣ ଦେଇପାରିବେ। ତ ମୁଁ ଏବେ ବ୍ଲାକ୍ ମିଲିବଗ୍କୁ ହଟେଇ ସାରେ, ତାପରେ ଅନ୍ୟ ଗଛରେ ଦେବି। ଏଇଠି ଦେଖନ୍ତୁ, ଏଇଠି ମୋର ଯେତେ ସେବତୀ ଗଛ ଅଛି, ସବୁଥିରେ ମୁଁ ଦେଇଦେବି।
ସବୁ ଯେତେ ଗଛ ଅଛି ସବୁଥିରେ ହେଇଯାଇଛି ଏଇ ଯଉପୋକ। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୁଁ ଏଥିରେ ସ୍ପ୍ରେ କଲି। ଦେଖନ୍ତୁ, ଏଥିରେ ମୁଁ 1 ଲିଟର ପାଣି ନେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ 2 ଟଙ୍କିଆ ପ୍ୟାକେଟ୍ ସାମ୍ପୁ। ୟାକୁ ମୁଁ ଏଥିରେ କଟିଂ କରିକି ଦେଇଦେଉଛି, ମାତ୍ର ଗୋଟିଏ ପ୍ୟାକେଟ୍। ସାମ୍ପୁ, ଗୋଟେ ପ୍ୟାକେଟ୍ ସାମ୍ପୁ ଦେଇଦେଲି। ଏଇଠି ଦେଖନ୍ତୁ, ମୋର ଏଇଟା ହ୍ୟାଣ୍ଡ ୱାଶ୍। ଯେକୌଣସି ହ୍ୟାଣ୍ଡ ୱାଶ୍ ଆପଣ ନେଇପାରିବେ। ମୁଁ ଏଇ ହ୍ୟାଣ୍ଡ ୱାଶ୍ରୁ ଗୋଟେ ଚାମଚ ନେଲି। ଦେଖନ୍ତୁ, ଗୋଟେ ଚାମଚ ଆପଣ ହ୍ୟାଣ୍ଡ ୱାଶ୍ ନେବେ, ଏଥିରେ ସବୁ ପକେଇକି ମିକ୍ସ କରିବେ। ଦେଖନ୍ତୁ, ଭଲ ଭାବେ ୟାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିକ୍ସ କରିଦେଉଛି। ଆପଣ ସର୍ଫ ଦେଇପାରନ୍ତି, କିନ୍ତୁ ମୁଁ ଏଇଥିରେ ଦେଉଛି, ଯେଉଁଥିରେ କି ମୋର ଗଛ କିଛି ନଷ୍ଟ ହେଉନି ଆଉ ଯଉପୋକ ବି ନଷ୍ଟ ହେଇଯାଉଛନ୍ତି। ତ ଦେଖନ୍ତୁ, ମୁଁ ତାକୁ ଭଲକି ମିକ୍ସ କରିଦେଲି ଆଉ ଏଇଥିରେ ଭର୍ତ୍ତି କରିବି। ଏତିକି ମୁଁ ଏଥିରେ ଭର୍ତ୍ତି କରିଦେଲି। ତ ୟାକୁ ମୁଁ ସବୁ ଗଛରେ ଦେଇଛି। ତ ଦେଖିଲେ ମୁଁ କ'ଣ କେଉଁ ଉପାୟରେ ଗଛକୁ ରିମୁଭ୍ କଲି, ଦେଖିଲେ ତ ଆପଣ। ତ ଆପଣ ବି ସେମିତି କରନ୍ତୁ, ଦେଖିବେ ଆପଣଙ୍କର ସବୁ ଯଉପୋକ ନଷ୍ଟ ହେଇଯିବ। ଆପଣ ଯେତେ ଜୋରରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସ୍ପ୍ରେ କରିଦେଲି। ମୋର ସବୁ ଯେତେ ସେବତୀ ଗଛ ଅଛି, ମନ୍ଦାର ଗଛ ଅଛି, ମୁଁ ସବୁଥିରେ ଏଇ ସ୍ପ୍ରେକୁ ସ୍ପ୍ରେ କରିଦେବି। ତ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ଜୟ ଜଗନ୍ନାଥ।